ଜୟ ଶ୍ରୀରାମ। ଆସନ୍ତୁ ଆଜି ଆମର ରୁଫଟପ୍ ଗାର୍ଡ଼େନରୁ କଲରା ପତ୍ର କିଛି ତୋଳିବା, କାହିଁକିନା ଏ ପତ୍ର ଗୁଡ଼ିକ ଲଗାଲଗି ହୋଇ ରହିଛନ୍ତି, ଯାହାଫଳରେ କି କଲରା ଗୁଡ଼ିକ ଦେଖାଯାଉନି। ପ୍ଲସ୍ ସେଇ ପତ୍ର ଗୁଡ଼ିକ ନେଇ ଆମର ନିରୁପମା ମ୍ୟାଡ଼ାମ୍ ଗୋଟେ ରେସିପି କରିବେ, ଆପଣଙ୍କୁ ଦେଖାଇବେ। ଆସନ୍ତୁ ଫାଷ୍ଟରେ ପତ୍ର ଗୁଡ଼ିକ ତୋଳିବା।
ଯଦି କଲରା ପତ୍ର ରହିବ ଫ୍ରେଣ୍ଡସ୍, ତାହେଲେ ମଧ୍ୟ ଆପଣଙ୍କର ଫଳ ମଧ୍ୟ ସଂଖ୍ୟା କମିଯିବ। ସେଥିପାଇଁ ପତ୍ର ବହୁତ ହେଲେ ଆପଣମାନେ ଏମିତି କାଢ଼ି ରେସିପି ବନେଇ ଘରେ ଖାଇ ନିଅନ୍ତୁ। କାହିଁକି ନା ଏଇ କଲରା ଯେହେତୁ ପିତା, ତାର ପତ୍ର ମଧ୍ୟ ପିତା। ସେଗୁଡ଼ିକ ଆମର ଦେହକୁ ଗଲେ ନିଶ୍ଚିତ ଭାବରେ ଆମର କାଛୁ କୁଣ୍ଡିଆ ହେବନି, ସ୍କିନ୍ ଭଲ ରହିବ ଆପଣଙ୍କର, ଆଉ ବହୁତ ଭିଟାମିନ୍ ମଧ୍ୟ ପାଇବେ, ଯେହେତୁ ଅର୍ଗାନିକ୍ ଖତ ଦେଇ ଏଇ କଲରା ଗଛ ଲାଗିଛି।
ଫ୍ରେଣ୍ଡସ୍, ଆଜି ଏତିକି କଲରା ପତ୍ର ତୋଳିଲେ, ଆଉ ନେକ୍ସଟ ଆଉ କେତେବେଳେ ତୋଳିବା ସେତେବେଳକୁ ଦେଖାହେବା। ରହୁଛି, ଜୟ ଶ୍ରୀରାମ।